ପୁଅ ଦୁଷ୍କର୍ମ କରିଲା, ଆଉ ଏଇ ଖବର ଶୁଣିଲା ପରେ ଗୋଟିଏ ମା ସହି ପାରିଲାନି। ମୋ ପୁଅ ଏତେ ତଳକୁ କେମିତି ଚାଲିଗଲା ବୋଲି ମା ଜୀବନ ହାରିଦେଲା। ଆଉ ଏବେ ସ୍ୱାମୀ ଏମିତି ରାସ୍ତାରେ ଗଡ଼ି କାନ୍ଦୁଛି। ହଁ ଆଜ୍ଞା, କୁଳାଙ୍ଗାର ପୁଅକୁ ଜନ୍ମ ଦେଇଥିଲା ମା। ଏମିତି ପୁଅ ମତେ ଦରକାର ନାହିଁ କହି ଶେଷ ନିଷ୍ପତ୍ତି ନେଲା ଆଉ ଜୀବନ ହାରିଦେଲା ମା, ଯେତେବେଳେ ଶୁଣିଲା ତା ପୁଅ ଦୁଷ୍କର୍ମ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୁଅର କୁକର୍ମ ପାଇଁ ଶେଷରେ ମାର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଗତ କିଛି ଦିନ ହେବ ପାଲଲହଡ଼ା ଥାନା ଅଞ୍ଚଳର ଜଣେ ଆଦିବାସୀ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ବାଗେଡ଼ିଆ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଉ ସୂଚନା ଅନୁସାରେ ମହିଳା ଜଣକ ତାଙ୍କ ସମ୍ପର୍କୀୟଙ୍କୁ ଦେଖା କରିବାକୁ ବାଗେଡ଼ିଆ ଅଞ୍ଚଳକୁ ଆସିଥିଲେ। ସେଠାରୁ ସେ ଫେରୁଥିବା ବେଳେ ବାରମଞ୍ଜା ଜଙ୍ଗଲରେ ସେ ଶୌଚ ହେବା ପାଇଁ ଯାଇଥିଲେ। ସେତିକି ବେଳେ ସେହି ବାଟ ଦେଇ ଏକ ଟ୍ରାକ୍ଟର ଧରି ଯାଉଥିବା କିଛି ଶ୍ରମିକ ମହିଳାଙ୍କୁ ଦେଖି ଟ୍ରାକ୍ଟର ଅଟକାଇଥିଲେ। ଆଉ ମହିଳାଙ୍କ ସହ ଥିବା ସମ୍ପର୍କୀୟ ଯୁବକଙ୍କୁ ମାଡ଼ ମାରି ମହିଳାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଥିଲେ। ଆଉ ସେଇଠି 3 ଜଣ ଯୁବକ ମିଶି ଗଣଦୁଷ୍କର୍ମ କରିଥିଲେ ଆଉ ତାପରେ ଟ୍ରାକ୍ଟର ଧରି ଚମ୍ପଟ ମାରିଥିଲେ। ହେଲେ ଏଥିରେ ଏହି ମହିଳାଙ୍କର ପୁଅ ମଧ୍ୟ ସାମିଲ ଥିଲା। ଆଉ ମା ଏ ଖବର ପାଇଲା ପରେ ଜୀବନ ହାରିଦେଲା। ହଁ ଆଜ୍ଞା, ଦୁଷ୍କର୍ମ ହୋଇଥିବା ମହିଳା ଜଣକ ଯେତେବେଳେ ଯାଇ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ଏନେଇ ବାଗଡ଼ିଆ ଥାନା ପୋଲିସ ଛାନଭିନ କରି 3 ଜଣଙ୍କୁ ଗିରଫ କରିଥିଲା। ସେହି 3 ଜଣଙ୍କ ମଧ୍ୟରୁ ବାରମଞ୍ଜା ଗ୍ରାମର ଅଜୁମୁଖୀ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ପୁଅର ଗିରଫ ହେବା ପରେ ମାର ମାନସିକ ସ୍ଥିତି ପୁରା ବିଗିଡ଼ି ଯାଇଥିଲା। ପୁଅ ଏତେ ବଡ଼ ଭୁଲ କରିଦେଲା, ପୁଅ ଆଉ ଜେଲରୁ ଫେରିବନି, ଏଇ କଥା ଭାବି ଭାବି ମା ଜୀବନ ହାରିଦେଲା। ଏପଟେ ବାଗେଡ଼ିଆ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରିଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଆଜ୍ଞା, ମୋ ନାଁ ରାଜମୁଖୀ। ଆଉ ମୁଁ ଯାଇଥିଲି କାମ କରି, ହେଲେ ମୋ ମା ମାନେ ବାଇଆଣୀ ପାଗଳ ବିହା ହେଇଗଲା। ମୋ ସାନ ଭାଇ ଯୋଉ ଜେଲରେ ଢୁକିଛି, ସେଥିପାଇଁ ବାଇଆଣୀ ପାଗଳ ବିହା ପୁରା ହେଇଯାଉଥିଲା। ତାପରେ ମୁଁ କାମରେ ଯାଇଥିଲି, ଯେବେଳେ ଆମ ସ୍ତ୍ରୀ ଫୋନ କରି ମୋତେ କହିଲେ ନାଇଁ ମା ଏମିତି ସୁଇସାଇଡ୍ କରିଛି ଏମିତି ବୋଲି। ମୁଁ ଆଜ୍ଞା ଆସିକି ବାଗଡ଼ିଆ ଥାନାରେ ଆଜ୍ଞା ଏଫଆଇଆର ଦେଇଦେଇଛି। ଆମ ଆଜ୍ଞା।
କେବେ ଘଟଣା ହେଲା, କଣ ହେଇଥିଲା?
ଆଜ୍ଞା, କାଲି ଘଟଣା 11ଟା ବେଳକୁ ମୋତେ ମୋ ସ୍ତ୍ରୀ କଲ୍ କରି କହିଲେ।
ମୋ ଭାଇ ଜଣେ ସେ ଜେଲ୍ ଯାଇଛି, କୋର୍ଟ ହେଇଛି ହେଲା କି। ସେ ମୋ ମା ତାକୁ ହେଲା ନା 2 ମାସ ଆମର ମୋ ଭାଇ ସାନ ଭାଇଟା ଢୁକିଛି। ତାପରେ କି ମୋ ମା ଖାଲି ପୁଅ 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 ପୁଅ, ତା ମୋ ଭାଇର ଆଉ ଜେଲ୍ ଆଉ ହବନି, ମାନେ ଆଉ ସେ ଆସିବନି, ତାକୁ ବେଲ୍ ହବନି ଆଉ। ସେଥିପାଇଁ ମୋ ମା ପୁଅ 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 ହେଲା। ତାପରେ ମୁଁ ବି ତାକୁ ବୁଝେଇଲି ଯେ ପୁଅ ଏମିତି ହଉ, ଯାହା କରି ସେ ଭୁଲ କାମ କରିଦେଇଛି, ଆଉ ଏମିତିରେ ତ ଆଉ କିଛି କରିହେବନି। ଆଉ ତାପରେ କି ମୁଁ କହିଲି, ଆଉ ମୋ ମାକୁ ବୁଝେଇ ସୁଝେଇକି ସବୁ ଘରେ ଛାଡ଼ିଦେଲୁ ହେଲା କି। ତାପରେ ସିଏ କଣ କରୁଛି, ପୁଅ ପୁଅ ହେଇକି ପାଗଳ ଇଏ ସେ ତା କଥା କଥା ନେଇ ମନେ କରିକି ମୋ ଖାଲି ପୁଅ ପୁଅ ହେଲା, କାନ୍ଦିଲା। ତାପରେ ସେ ଖାଇଲା ପିଇଲା ଶୋଇଲା। ତାପରେ ସକାଳେ ଉଠିକି ସେ ନିଜେ ନିଜେ, ଆଉ ତାକୁ କେହି ବି ବାଧ୍ୟ କରୁନାହାନ୍ତି।
ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।